ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 2020-21 ଆର୍ଥିକ ବର୍ଷ ପାଇଁ ଶ୍ରୀମନ୍ଦିର ବଜେଟ୍ ଅନୁମୋଦନ ଏ ବୈଠକରେ ହେବ। ପୂର୍ବରୁ finance subcommittee, land subcommittee, ସେବାୟତ କଲ୍ୟାଣ ସବକମିଟି, ନୀତି ସବକମିଟିରେ ବିସ୍ତୃତ ଭାବେ ଆଲୋଚନା କରାଯାଇ ବଜେଟ୍ରେ ଆୟ ଓ ବ୍ୟୟ ନେଇ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ, ଆର୍କିଓଲୋଜିଷ୍ଟ, ପରିଚାଳନା କମିଟି ସଦସ୍ୟମାନଙ୍କ ଉପସ୍ଥିତିରେ ବଜେଟ୍ ଆଗତ କରାଯିବ। କେଉଁ ବାବଦରୁ ଆୟ ଓ ବ୍ୟୟ ହେବ ସେ ନେଇ ଏକ ଚୂଡ଼ାନ୍ତ ଅଟକଳ ପୂର୍ବବର୍ଷ ଭଳି ଏବର୍ଷ ବି ପ୍ରସ୍ତୁତ ହୋଇଛି। ବିଶେଷ କରି ଏବର୍ଷ ସେବାୟତଙ୍କ କଲ୍ୟାଣ ଫଣ୍ଡରେ ବାସସ୍ଥାନ ଯୋଗାଇବା, କୋଭିଡ ସମୟରେ ଆର୍ଥିକ ଅନଟନ ପରିସମାପ୍ତି ପାଇଁ ଅଧିକ ଟଙ୍କା ପ୍ରଦାନ କରିବା, ଆଦର୍ଶ ଗୁରୁକୁଳ ପ୍ରକଳ୍ପ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଅନ୍ୟପଟେ ନାଗାର୍ଜୁନ ବେଶ ଏବଂ ରୂପା ଦ୍ୱାର ଡିଜାଇନକୁ ନେଇ ଆଲୋଚନା କରାଯିବ। ଏହି ପରିଚାଳନା କମିଟି ବୈଠକରେ ଏନେଇ ମୋହର ଲାଗିପାରେ।
Collection, revenue collection to expenditure ଆମର ଡିଫରେଣ୍ଟ ହେଡ୍ସ ଯୋଉ ରହୁଛି ସବୁଥିରେ ରହିବ ଏଟା। ତାକୁ ସେଇଟା ହିଁ ଯୋଉଟା ସବ୍ କମିଟି ଯୋଉଟା ପାସ୍ କରିଥିଲା ସେଇଟା ମ୍ୟାନେଜିଂ କମିଟିରେ ଉପସ୍ଥାପନ ହଉଛି, ସେଇଟା ଆମର ପାସ୍ ରହିବ। ଯେହେତୁ କରୋନା ଯୋଗୁଁ ଏଟା ହେଇପାରିନଥିଲା, ଛତିଶା ନିଯୋଗ ମିଟିଂରେ ଆପ୍ରୁଭ ହେଇଯାଇଛି, ସେଇଟା ମ୍ୟାନେଜିଂ କମିଟିରେ ରାଟିଫାଏ ହବ। ଏ ଯୋଉଟା କାର୍ତ୍ତିକ ମାସର ନୀତି ଆଣ୍ଡ ଇନକ୍ଲୁଡିଂ ନାଗାର୍ଜୁନ ବେଶ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଉ କିଛି ସମୟ ରହିଲା, ଯାହା ସମୟ ନିର୍ଘଣ୍ଟ କରାଯାଇଛି କି 10:30ରେ ବୈଠକ ବସିବ, ତେଣୁ ବୈଠକରେ ଯେଉଁମାନେ ଯୋଗ ଦେବେ ସମସ୍ତେ ଆସି ପହଞ୍ଚିଗଲେଣି କି?
ନିଶ୍ଚିତ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି କୋଭିଡ ସମୟରେ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହେଉଥିଲା, କିନ୍ତୁ ଆଜି ସିଧାସଳଖ ବୈଠକ ଅନୁଷ୍ଠିତ ହେବ ଏବଂ ଚାରୋଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଉଛି। ଗୋଟେ ହେଉଛି ଶ୍ରୀମନ୍ଦିରର ବଜେଟ୍, ଯେହେତୁ ସପ୍ଲିମେଣ୍ଟାରୀ ବଜେଟ୍ ମାର୍ଚ୍ଚ ମାସରେ ହେଇଥିଲା, ପୂର୍ଣ୍ଣାଙ୍ଗ ବଜେଟ୍ ହେଇନଥିଲା, ତେଣୁ ଆଜି ବଜେଟ୍ ଉପରେ ବିଶେଷ କରି ଆଲୋଚନା କରାଯିବ। କେତେ ଆୟ ଏବଂ କେତେ ବ୍ୟୟ ଅଟକଳ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ। ତା ସହିତ ଯେହେତୁ ନଭେମ୍ବର 27ରେ ନାଗାର୍ଜୁନ ବେଶ ରହିଛି ତା ଉପରେ ଆଲୋଚନା କରାଯିବ ଏବଂ ତା ସହିତ ଆପଣଙ୍କର ଶ୍ରୀମନ୍ଦିର ଖୋଲିବ ନା ନାହିଁ, କାରଣ ଯେଉଁ ଭର୍ଚୁଆଲ ବୈଠକରେ ଡିସ୍କସନ୍ କରାଯାଇଥିଲା ତାହାର ପରିଣାମ ଏପର୍ଯ୍ୟନ୍ତ ବାହାରି ନାହିଁ। ଶ୍ରୀମନ୍ଦିର ଖୋଲିବ ନା ନାହିଁ ସେ ଉପରେ ଆଲୋଚନା କରାଯିବ। ଏବଂ ସବୁଠାରୁ ବିଶେଷ କଥା ହେଉଛି ରୂପା ଦ୍ୱାର ଡିଜାଇନ, ଯେଉଁ ରଘୁରାଜପୁରକୁ ଯାଇକରି ଡିଜାଇନ ସିଲେକ୍ସନ୍ କରାଯାଇଥିଲା, ସେ ସିଲେକ୍ସନ୍ କେତେ ଦୂର ସାକାର ହେଇଛି ତା ଉପରେ ଆଲୋଚନା କରାଯିବ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ବଜେଟ୍ ଆଜି ହେବ। ଆପଣ ଜାଣିଛନ୍ତି ଗତ ବର୍ଷ ବଜେଟ୍ 102 କୋଟି ହେଇଥିଲା, 78 କୋଟି ବ୍ୟୟ ଥିଲା, ବଳକା ବଜେଟ୍ ହେଇଥିଲା। ଚଳିତ ବର୍ଷ ଯେଉଁ ବଜେଟ୍ ଗୋଟେ ଅନ୍ତରୀଣ ବଜେଟ୍ ହେଇଯାଇଛି, ସପ୍ଲିମେଣ୍ଟାରୀ ବଜେଟ୍, ଏବେ ବଜେଟ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ନା, ଶୁଣନ୍ତୁ, ବଜେଟ୍ କଥାଟା ଆମେ ଯେତେବେଳେ ଦେଖିବା ଯେ ଆମର ରାଜ୍ୟ ସରକାରଙ୍କର ସମୁଦାୟ 10 କୋଟି ଟଙ୍କା ପର୍ବପର୍ବାଣୀ ପାଇଁ ଅଛି, ଆଉ ସମସ୍ତ ଟଙ୍କା ଯେଉଁ 200 କୋଟି ଟଙ୍କାର ବଜେଟ୍ କରାଯାଏ ତା ଦେହରେ ସମ୍ପୂର୍ଣ୍ଣ ମନ୍ଦିର ଫଣ୍ଡରୁ ସେସବୁ ଜିନିଷ ଆସିଥାଏ ଏବଂ ବଜେଟ୍ ଯାହା ବି ଆସିଥାଏ ତା ଦେହରେ ପ୍ରାୟ ବଜେଟ୍ କାମ ନ ହୋଇ ବଳକାରେ ବି ଯାଏ। ତେଣୁକରି ଆମେ କହିବା କଥା, ବଜେଟ୍ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବଜେଟ୍ରେ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ରହୁଛି ଏବଂ ପ୍ରକୃତରେ ସେ କାର୍ଯ୍ୟକାରୀ ହେଉଛି କି ନାହିଁ ଏବଂ ସେବାୟତଙ୍କର କ'ଣ ବ୍ୟବସ୍ଥା ରହୁଛି ଏବଂ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଯାନିଯାତ୍ରା ଏବଂ ମହାପ୍ରଭୁଙ୍କର ପର୍ବପର୍ବାଣୀ, ଏଇସବୁ ଜିନିଷ ଉପରେ ବଜେଟ୍ର ସମ୍ପୂର୍ଣ୍ଣ ରୂପରେଖଟା ଭାବରେ ତିଆରି କରାଯାଉଛି।
ଭକ୍ତଙ୍କ ପାଇଁ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ 60,000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବ୍ୟବସ୍ଥା କରାଗଲା ନାହିଁ।
ବିଲକୁଲ, ଅନେକ ପ୍ରସଙ୍ଗ ରହିଛି, ତେଣୁ ଆଜିର ଏଇ ଯେଉଁ ଆୟ ବ୍ୟୟକୁ ନେଇ ଯେଉଁ ବଜେଟ୍ ଉପସ୍ଥାପନ ହେବ ତାହା ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଦେଖିବାର କଥା କେଉଁ କେଉଁ ପ୍ରସଙ୍ଗରେ କିଭଳି ଭାବରେ ବିସ୍ତୃତ ଭାବରେ ଆଲୋଚନା କରାଯିବ, କ'ଣ ନିଷ୍ପତ୍ତି ନେଉଛି। ଧନ୍ୟବାଦ ମଧୁସୂଦନ। ଏଟା ଥିଲା ଆମ ପ୍ରତିନିଧି ମଧୁସୂଦନ ମିଶ୍ର।